Welcome everyone to this channel. So before starting this topic, let me tell you something, that this channel is right now for the students of 11th and 12th of CBSE, CHSE and ICSE boards of Odisha. So I will explain you both in English and Odia. Okay, so let's start. So this is the first chapter of 12th physics, that is your electrostatics. Splitting this word electrostatics, और ଆମେ ତ କହିପାରିବା ଓଡ଼ିଆରେ ଯେ ସନ୍ଧି ବିଚ୍ଛେଦ କରିବା ଯଦି ଇଲେକ୍ଟ୍ରୋଷ୍ଟାଟିକ୍ସଟାକୁ ଆମେ ଦୁଇଟା ଜିନିଷ ପାଇବା। କ'ଣ କ'ଣ ନା ସବୁ ଏଇଟା ପାଇଲେ ଆମେ ଇଲେକ୍ଟ୍ରୋ ଆଉ ଷ୍ଟାଟିକ୍। ଇଲେକ୍ଟ୍ରୋ ମାନେ କ'ଣ? ଇଲେକ୍ଟ୍ରୋ ମାନେ ମୁଁ କହିପାରିବି ଇଲେକ୍ଟ୍ରନ୍, और ତାକୁ ମୁଁ ଟର୍ମ କରିପାରିବି ଯେ ଗୋଟେ ଇଲେକ୍ଟ୍ରନଟା ଗୋଟେ ଚାର୍ଜଟେ। ଆମେ ଜାଣିଛେ ଚାର୍ଜ କ'ଣ, ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ଏ ଦୁଇଟା ଜିନିଷ ଆମେ ଜାଣିଛେ, ସେତିକି ତ ଆଇଡ଼ିଆ ଆମ ପାଖରେ ଅଛି। ଷ୍ଟାଟିକ୍ କ'ଣ? ଫାର୍ଷ୍ଟ ଇୟର ଆମେ ପଢ଼ିଛେ, ରେଷ୍ଟ କଣ୍ଡିସନଟାକୁ ଷ୍ଟାଟିକ୍ କଣ୍ଡିସନ କୁହାଯାଏ। So when the charge is at rest, charge is at rest, ଏଇ ଯୋଉ କଣ୍ଡିସନଟାକୁ ଆମେ କହିବା ଇଲେକ୍ଟ୍ରୋଷ୍ଟାଟିକ୍ କଣ୍ଡିସନ। ସୋ ଚାର୍ଜ ରେଷ୍ଟରେ ଥିଲା ବେଳେ ତାର ଯୋଉ ଇଫେକ୍ଟଟା ଯୋଉ ପାଠରେ ଡିସ୍କସ୍ କରାଯାଏ ସେଇ ବ୍ରାଞ୍ଚ ଅଫ ଫିଜିକ୍ସକୁ କୁହାଯାଏ କ'ଣ ନା ଇଲେକ୍ଟ୍ରୋଷ୍ଟାଟିକ୍ସ। ଓକେ, ଆଚ୍ଛା ଚାର୍ଜ ଆଟ୍ ରେଷ୍ଟ ମାନେ କ'ଣ? ଚାର୍ଜ ଆଟ୍ ରେଷ୍ଟ ଆକ୍ଚୁଆଲ ଦେଖିବାକୁ ଗଲେ ଚାର୍ଜ ରେଷ୍ଟରେ ରହିବାଟା ଭିଜୁଆଲାଇଜ ଆମେ କରିପାରିବା ନାହିଁ। ତାକୁ କେମିତି ଭିଜୁଆଲାଇଜ କରିବା ସେ କନସେପ୍ଟଟାକୁ ଦେଖ। ସପୋଜ ଗୋଟେ ଭଲ୍ୟୁମ୍ ମୁଁ ନେଲି, ଗୋଟେ ଭଲ୍ୟୁମ୍ ମୁଁ ନେଉଛି, ଠିକ ଅଛି। ସେ ଭଲ୍ୟୁମ୍ରେ ମୁଁ ଯଦି କହିବି ଯେ ଯେତିକି ମୋର ଚାର୍ଜ ଏଣ୍ଟର କରୁଛି, charge entering is equal to charge leaving, charge leaving, ଯଦି ଏଇଭଳିଆ କିଛି କଣ୍ଡିସନ ଆସିଲା ତାହେଲେ ଏ ଭଲ୍ୟୁମ୍ ଭିତରେ ଯୋଉ ଚାର୍ଜଟା ରହିଲା ତାକୁ ମୁଁ କହିପାରିବି ସେ ଚାର୍ଜଟା ରେଷ୍ଟରେ ଅଛି ବୋଲି, ଠିକ ଅଛି। ଫର ଏକ୍ସାମ୍ପଲ ଗୋଟେ ଟାଙ୍କିରେ ତମେ ପାଣି ପୁରେଇଲ, ତ ଯେତିକି ପାଣି ପୁରଉଛ ଆମେ ଏମିତି ଗୋଟେ କଣା କରିଦେଉଛେ, ସେତିକି ପାଣି ବାହାରି ଯାଉଛି। ତା ମାନେ ସେ ଟାଙ୍କି ଭିତରେ ଯୋଉ ପାଣି ଅଛି ଏଇ କଣ୍ଡିସନରେ ମଧ୍ୟ ସେୟା, ଏ ଭଲ୍ୟୁମ୍ ଭିତରେ ସେତିକି ଚାର୍ଜ ଅଛି, ସେଠି ମୁଁ କହିପାରିବି ଯେ this charge is at rest inside that volume. ତ ୟା ଭିତରକୁ ଇଲେକ୍ଟ୍ରୋଷ୍ଟାଟିକ୍ସ ଭିତରକୁ ଯିବା ପୂର୍ବରୁ ଆମେ ଛୋଟ ଗୋଟେ ତାର ହିଷ୍ଟ୍ରିର ଗୋଟେ ଓଭରଭ୍ୟୁ ନେଇଯିବା, ଅଳ୍ପ କିଛି। ଏ ତ 2600 ବର୍ଷ ପୁରୁଣା ହିଷ୍ଟ୍ରି, ତ ଆମେ ତ ସବୁ ଜାଣିପାରିବାନି, ଆମେ ଯେତିକି ଦେଖିବା ଟିକେ ଦେଖିବା ଅଳ୍ପ ଅଳ୍ପ ଟିକେ। ସୋ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କେବେ ପ୍ରଥମ ଥର ପାଇଁ, ଫାର୍ଷ୍ଟ ନୋଟିସ୍ କେବେ ହେଇଥିଲା ଏଇ ପାଠର, ଏଇ ଯୋଉ ଫେନୋମେନାର? 600 BC ରେ ଥେଲେସ୍ ଅଫ ମିଲ୍ଟସ୍ ସେ କ'ଣ ଦେଖିଥିଲେ, ଫାର୍ଷ୍ଟ ନୋଟିସ୍ କରିଥିଲେ ଯେ ଅମ୍ବର ଗୋଟେ ସବଷ୍ଟାନ୍ସ ଅଛି ଯୋଉଟାକି ଯେତେବେଳେ ସେ ସିଲ୍କ ଆଉ ସିଲ୍କ ବା ଉଲନ୍ କ୍ଲଥ୍ ସହିତ ଯେତେବେଳେ ରବ୍ କରିଥିଲେ, ଅମ୍ବରଟାକୁ ରବ୍ କଲେ, ସେ ଦେଖିଲେ ସେ କ'ଣ କଲା ନା ପତଳା ପତଳା ବା ହାଲକା ହାଲକା ଜିନିଷ ଗୁଡ଼ାକୁ ସେ ଆଟ୍ରାକ୍ଟ କଲା। ତ ଫାର୍ଷ୍ଟ ଟାଇମ୍ ପାଇଁ ସିଏ ଏଇଠି ମାନେ ନୋଟିସ୍ କରିଥିଲେ ଯେ ଫାର୍ଷ୍ଟ ଟାଇମ୍ ପାଇଁ ଯେ କିଛି ଗୋଟେ ଏମିତି ଆଟ୍ରାକ୍ସନ୍ ହେଉଛି। ତା ପୂର୍ବରୁ ଦେଖ ଆମ ମାନେ ଯେଉଁ ଆକ୍ସନ୍ ୱିଦାଉଟ୍ କଣ୍ଟାକ୍ଟର କୌଣସି ପ୍ରକାର କନସେପ୍ଟ ସେତେବେଳେ ଯାଏଁ ନଥିଲା। ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ଗୋଟେ ସେ ନୋଟିସ୍ କରିଥିଲେ, ବଟ୍ ସେତେବେଳେ ଯାଏଁ କିଛି ଜ୍ଞାନ ନଥିଲା କାହାକୁ ଏ ବିଷୟରେ, ସେଥିପାଇଁ ଇଏ କ'ଣ ଏ ବିଷୟରେ କିଛି ଡେସ୍କ୍ରାଇବ୍ କରିପାରିନଥିଲେ ବା ଏକ୍ସପ୍ଲେନ୍ ଆମକୁ କିଛି କରିନଥିଲେ। ତାପରେ ଏମିତି ବହୁତ ଜଣ ବହୁତ ପ୍ରକାର ନୋଟିସ୍ କଲେ, ବହୁତ ଜଣ ବହୁତ ପ୍ରକାର ଅବଜରଭେସନ୍ କଲେ। ସୋ 1680ରେ ଫାଇନାଲି କ'ଣ ହେଲା ନା ୱିଲିୟମ ଗିଲବର୍ଟ ଭଳି ଜଣେ ଲୋକ ଯିଏକି ଏଇ ଅମ୍ବର ଟାଇପ୍ ବିଭିନ୍ନ ପ୍ରକାର ସବଷ୍ଟାନ୍ସକୁ ସେ ଗୋଟେ ସିଷ୍ଟମେଟିକ୍ ଷ୍ଟଡି କରିକି ଫାର୍ଷ୍ଟ ଟାଇମ୍ ପାଇଁ ଏଇ ୱାର୍ଡଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଇଲେକ୍ଟ୍ରିକା। କୋଉଥିରୁ ନା ଏଇ ୱାର୍ଡରୁ, ଇଲେକ୍ଟ୍ରନ୍। ଦେଖ ସ୍ପେଲିଂ ଦେଖ, କେ ଅଛି, ଇଲେକ୍ଟ୍ରନ୍। ସୋ ଇଲେକ୍ଟ୍ରନଟା କ'ଣ ନା ଗ୍ରୀକ୍ ନେମ୍ ଅଫ୍ ଅମ୍ବର। ଆଜି ଆମେ ଯୋଉ ପଢୁଛେ ଇଲେକ୍ଟ୍ରିକ୍ ଚାର୍ଜ ହେଲା, ବା ଆମେ ପଢିବା ଆଗକୁ electric field, electric field lines, ଯାହା ବି ଅଛି ସେସବୁ ଜିନିଷର ଯୋଉ ପ୍ରଥମ ରୁଟ୍ ୱାର୍ଡ କୋଉଟା ନା this ଇଲେକ୍ଟ୍ରିକା। ଫାର୍ଷ୍ଟ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା ୱିଲିୟମ ଗିଲବର୍ଟ। କୋଉଥିରୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା ଇଲେକ୍ଟ୍ରନ୍ ୱାର୍ଡ। ଏହାର ଅର୍ଥ କ'ଣ ନା ଗ୍ରୀକ୍ ନେମ୍ ଅଫ୍ ଅମ୍ବର। ଅମ୍ବରଟାକୁ ଗ୍ରୀକ୍ ୱାର୍ଡରେ ଇଲେକ୍ଟ୍ରନ୍ ବୋଲି କୁହାଯାଏ। ସୋ ଫାର୍ଷ୍ଟ ଟାଇମ୍ ପାଇଁ ୱିଲିୟମ ଗିଲବର୍ଟ ଇଲେକ୍ଟ୍ରିକାଲ ଆଟ୍ରାକ୍ସନ ଫେନୋମେନାଟାକୁ ସେ ଫାର୍ଷ୍ଟ ଟାଇମ୍ ପାଇଁ ଆମକୁ ଜଷ୍ଟିଫାଇ କରେଇଥିଲେ, କାରଣ ସେ ଗୋଟେ ସିଷ୍ଟମେଟିକ୍ ଷ୍ଟଡି କରିଥିଲେ, ସେଥିପାଇଁ ସେ ଇଲେକ୍ଟ୍ରିକାଲ ଆଟ୍ରାକ୍ସନଟାକୁ ଜଷ୍ଟିଫାଇ କରେଇଥିଲେ। ତାପରେ 1671ରେ ଅଟୋ ଭନ୍ ଜ୍ୟୁରିକ୍ ବୋଲି ଜଣେ ଥିଲେ, ଯିଏକି ଇଲେକ୍ଟ୍ରିକାଲ ରିପଲସନ ଏଇ ଫେନୋମେନାଟାକୁ ଡେସ୍କ୍ରାଇବ୍ କରେଇଥିଲେ। ବୁଝିହେଉଛି? ତ ଏଇଭଳିଆ ଭାବରେ ଏଇ ଯୋଉ ଆଟ୍ରାକ୍ଟ କରନ୍ତି ବା ରିପଲସନ ହୁଏ, ଏସବୁ ଜିନିଷର ହିଷ୍ଟ୍ରିଟା ଗୋଟେ ଛୋଟ ହିଷ୍ଟ୍ରି ମୁଁ ତମକୁ କହିଲି, ଠିକ ଅଛି। ତ ଏବେ ଦେଖିବା ଆମେ definition of electrostatics. It is the study of electric charge and its effect when the charge is at rest. ଯେମିତି ମୁଁ ତମକୁ କହିଲି। Definition of charge କ'ଣ ନା it is an intrinsic property of the elementary particles of matter which gives rise to electric force between various objects.
ବା କ'ଣ କହିବା ନା ଗୋଟେ ମ୍ୟାଟର ଇଣ୍ଟ୍ରିନ୍ସିକ୍ ପ୍ରପର୍ଟି। ଯେମିତି ମାସ୍ ଗୋଟେ ମ୍ୟାଟର ଇଣ୍ଟ୍ରିନ୍ସିକ୍ ପ୍ରପର୍ଟି, ସେମିତି ଚାର୍ଜ ବି ଗୋଟେ ମ୍ୟାଟରର ଇଣ୍ଟ୍ରିନ୍ସିକ୍ ପ୍ରପର୍ଟି, ଯାହାର ଦ୍ୱାରା ସେ ଯେଉଁ ମ୍ୟାଟରଟା ତାର ସରାଉଣ୍ଡିଂ ଉପରେ ଗୋଟେ ଇଲେକ୍ଟ୍ରିକାଲ ଇଫେକ୍ଟ ଶୋ କରିବାରେ ସକ୍ଷମ ହେଇଥାଏ। ବୁଝିହେଲା? ଏଠି ଗୋଟେ ସପୋଜ ଗୋଟେ ଅବଜେକ୍ଟ ଅଛି ବା ଗୋଟେ ବଡିଟେ ଅଛି ଯିଏକି ଚାର୍ଜ ଅବସ୍ଥାରେ ଅଛି। ତ ମୁଁ କହିବି ଯେ ଏଟାକୁ ଚାର୍ଜ ଅବସ୍ଥାରେ କେତେବେଳେ କହିବି ନା ଯଦି ଇଏ ୟାର ସରାଉଣ୍ଡିଂ ଉପରେ କିଛି ଗୋଟେ ଇଲେକ୍ଟ୍ରିକାଲ ଇଫେକ୍ଟ ଶୋ କରିପାରୁଥିବ। ଇଲେକ୍ଟ୍ରିକାଲ ଇଫେକ୍ଟ ମାନେ କ'ଣ? ସପୋଜ ଏଇଟା ପ୍ଲସ୍ ଚାର୍ଜ ଗୋଟେ ଅଛି ଏଠି, ତ ଏଇଠି ଗୋଟେ ସପୋଜ ମାଇନସ୍ ଚାର୍ଜ ପଳେଇ ଆସିଲା। ତ ଆମେ ଜାଣିଛେ ଏମାନେ ପରସ୍ପର କ'ଣ କରିବେ? ଆଟ୍ରାକ୍ଟ କରିବେ। ସୋ ଇଏ ପ୍ଲସଟା ଏଇ ମାଇନସଟାକୁ ଆଟ୍ରାକ୍ଟ କରିବ। ସପୋଜ ଗୋଟେ ପ୍ଲସଟେ ପଳେଇ ଆସିଲା, ଏ ତାକୁ କ'ଣ କରିବ? ରିପେଲ୍ କରିବ। ବୁଝିହେଲା? ଆଉ ଗୋଟେ ଜିନିଷ ମନେ ରଖିଥାଅ ଯେ ଚାର୍ଜ, ଗୋଟେ ବଡିଟାକୁ ଆମେ ଚାର୍ଜ ବୋଲି କହୁଛେ, ସେ କନସେପ୍ଟଟା କ'ଣ? ସେ କନସେପ୍ଟଟା ହେଲା ଏଇଆ ଯେ ନେଟ୍ ଚାର୍ଜ କଥା ଆମେ ସେଠି କହୁଛେ। ଗୋଟେ ବଡିଟା ପଜିଟିଭଲି ଚାର୍ଜ ବା ନେଗେଟିଭଲି ଚାର୍ଜ, ତାର ଅର୍ଥ ହେଲା ତାର ନେଟ୍ ଚାର୍ଜ କଥା ଆମେ ସେଠି କଥା ହଉଛେ। ଅର୍ଥ ଏଭ୍ରି ବଡି, ସମସ୍ତ ବଡିରେ ଯେତିକି ପ୍ରୋଟନ ଥାନ୍ତି ବା ପ୍ଲସ୍ ଚାର୍ଜ ଯେତିକି ଥାନ୍ତି, ମାଇନସ୍ ଚାର୍ଜ ସେତିକି ଥାନ୍ତି। ଠିକ ଅଛି? ପ୍ଲସ୍ ଚାର୍ଜ ଯେତିକି ଥାନ୍ତି, ମାଇନସ୍ ଚାର୍ଜ ମଧ୍ୟ ସେତିକି ଥାନ୍ତି। କିନ୍ତୁ ତାମାନେ ଏଇଟା ହେଉଛି କ'ଣ ନା ନ୍ୟୁଟ୍ରାଲ କଣ୍ଡିସନ ଥାଏ। ନ୍ୟୁଟ୍ରାଲ କଣ୍ଡିସନରେ ଏଇ ଜିନିଷଟା ଥାଏ। ଯେତେବେଳେ ଆମେ ସେଥିରୁ କିଛି ଇଲେକ୍ଟ୍ରନ ବାହାର କରିଦେଲେ, କିଛି ଇଲେକ୍ଟ୍ରନ ମାଇନସ୍ କରିଦେଲେ, ସପୋଜ ଇଲେକ୍ଟ୍ରନ ମାଇନସ୍ କରିଦେଲେ, ତାମାନେ ସେଇ ବଡିଟା ଏଠି କ'ଣ ହେଇଗଲା? ଇଲେକ୍ଟ୍ରନ କମିଗଲା, ତାମାନେ ସିଏ ପ୍ଲସ୍ ପଜିଟିଭଲି ଚାର୍ଜ ହେଇଗଲା। ଯଦି ସେଥିରେ ମୁଁ କିଛି ଇଲେକ୍ଟ୍ରନ ଆଡ୍ କରିଦେବି, ଇଲେକ୍ଟ୍ରନ ଆଡ୍ କରିଦେଲି, ତାମାନେ ସେ ବଡିଟା କ'ଣ ହେଇଯିବ ନା ସେତେବେଳେ ସେ ବଡିଟା ନେଗେଟିଭଲି ଚାର୍ଜ ହେଇଯିବ। ବୁଝିହେଉଛି? ସୋ ନେଟ୍ ଚାର୍ଜ କଥା ଆମେ ସବୁବେଳେ କଥା ହେବା। ଆଚ୍ଛା, ତ ଚାର୍ଜ ଗୋଟେ କ'ଣ ନା charge is a scalar quantity, scalar quantity. ଆଉ ଏହାର ୟୁନିଟ୍ କ'ଣ ଆମେ ଦେଖିବା। SI unit ହେଉଛି କ'ଣ ନା କୁଲମ। ବୁଝିହେଲା? ଆଉ CGS ରେ ଦିଟା ୟୁନିଟ୍ ଅଛି, ଗୋଟେ ହେଲା କ'ଣ ନା ଇଲେକ୍ଟ୍ରୋଷ୍ଟାଟିକ୍ ୟୁନିଟ୍, ଆଉ ଗୋଟେ ହେଲା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୟୁନିଟ୍। ଇଲେକ୍ଟ୍ରୋଷ୍ଟାଟିକ୍ ୟୁନିଟ୍ କ'ଣ ନା ଷ୍ଟାଟ୍ କୁଲମ, ଆଉ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୟୁନିଟ୍ ହେଉଛି କ'ଣ ନା ଅପ୍ କୁଲମ। ତ ୟାଙ୍କ ଭିତରେ ଗୋଟେ ରିଲେସନ ଅଛି ଯୋଉଟା କି ସର୍ଟ କ୍ୱେଶ୍ଚନ ବେଳେ ବେଳେ ଆସିପାରେ। That is 1 coulomb is equal to 3 into 10 to the power 9 stat coulomb, which is also equal to 1 by 10 up coulomb. ବୁଝିଲା? ତ ଆମେ ଦେଖିଲେ କ'ଣ ନା ଡେଫିନେସନ ଅଫ ଇଲେକ୍ଟ୍ରୋଷ୍ଟାଟିକ୍ସ, ଇଲେକ୍ଟ୍ରିକ ଚାର୍ଜ ଆଉ ତାର କ୍ୱାଣ୍ଟିଟି ଆଉ ୟୁନିଟ୍ କ'ଣ ରହିଲା। ଆଚ୍ଛା, ଏବେ ଦେଖିବା ଆମେ କ'ଣ ନା ୱେଜ୍ ଅଫ ଚାର୍ଜିଂ ବା ଗୋଟେ ବଡିଟାକୁ ମୁଁ କେମିତି ଚାର୍ଜ ବଡିରେ ପରିଣତ କରେଇବି। ଠିକ ଅଛି? ତ there are three ways to charge a body. One is your charging by friction, charging by conduction, charging by induction. ଠିକ ଅଛି? ଏବେ ଦେଖିବା ଫାର୍ଷ୍ଟ ଆମେ କ'ଣ ନା ଚାର୍ଜିଂ ବାଇ ଫ୍ରିକ୍ସନ କ'ଣ ହେଉଛି। ସପୋଜ ମୁଁ ଦିଟା ନ୍ୟୁଟ୍ରାଲ ବଡି ନେଲି, ଦିଟା ନ୍ୟୁଟ୍ରାଲ ବଡି ନେଲି, ଗୋଟେ ହେଲା ଏ ବଡି ଆଉ ଗୋଟେ ହେଲା ବି ବଡି। ଆଚ୍ଛା, ସବୁ ବଡି କ'ଣ ହେଇଥାନ୍ତି? ତାଙ୍କର ନ୍ୟୁକ୍ଲିୟସ୍ ତାଙ୍କ ଇଲେକ୍ଟ୍ରନ ମାନଙ୍କୁ ଯୋଉ ଆଉଟର ମୋଷ୍ଟ ଅର୍ବିଟରେ ଥାନ୍ତି ଇଲେକ୍ଟ୍ରନ ତାକୁ ବାନ୍ଧିକି ଧରିଥାନ୍ତି। ଆଚ୍ଛା, କାହାର ଲୁଜଲି ଧରିଥାନ୍ତି, କାହାର ଟାଇଟଲି ଧରିଥାନ୍ତି। ତ ସପୋଜ ମୁଁ ଏଠି କନସିଡର କଲି ଯେ ଏ ରେ ତାର ଯୋଉ ନ୍ୟୁକ୍ଲିୟସ୍ ଅଛି ସିଏ ତାର ଆଉଟର ମୋଷ୍ଟ ଅର୍ବିଟରେ ଥିବା ଇଲେକ୍ଟ୍ରନ ଗୁଡାକୁ ଲୁଜଲି ଧରିଛି ବାଉଣ୍ଡ ଧରିକି, ଆଉ ବି ରେ ଟାଇଟଲି ସେ ବାଉଣ୍ଡ କରିକି ରଖିଛି। ତ ଯେତେବେଳେ ଦିଟା ଜିନିଷକୁ ମୁଁ ରବ୍ କଲି, ଦିଟା ଜିନିଷକୁ ମୁଁ ଘଷିଲି, ଦିଟା ଅବଜେକ୍ଟକୁ ମୁଁ ଯେତେବେଳେ ଘଷୁଛି, ତ କ'ଣ ହବ? ଯୋଉଥିରେ ଲୁଜଲି ଇଲେକ୍ଟ୍ରନଟା ବାନ୍ଧି ହେଇକି ଅଛି ସେଇଥିରୁ ସିଏ କ'ଣ ଖସି ଆସିବ ନା ନାଇଁ? ଖସି ଆସିବ। ଖସି ଆସିକି ଯେହେତୁ ଫ୍ରିକ୍ସନ ହେଉଛି, ଡାଇରେକ୍ଟ କଣ୍ଟାକ୍ଟ ଅଛି, ସେଇଥିରୁ ଆସିକି ଏଥିରେ ଲାଗିବ। ତାହେଲେ କ'ଣ ହବ ସେ ନେକ୍ସଟ ଷ୍ଟେପରେ ନା ଏ ରୁ କିଛି ଇଲେକ୍ଟ୍ରନ ଯାଇ, ଏ ରୁ କିଛି ଇଲେକ୍ଟ୍ରନ ଯାଇ କୋଉଠି ଲାଗିବେ? ବି ରେ ଆସିକି ରହିବେ। ବି ରେ ଅଲରେଡି ଥିଲା, ଯେତିକି ପଜିଟିଭ ଚାର୍ଜ ଥିଲା ସେତିକି ନେଗେଟିଭ ଚାର୍ଜ ଥିଲା, ସେ ବଡିଟା ନ୍ୟୁଟ୍ରାଲ ହେଇକି ଥିଲା। ଏବେ ଇଲେକ୍ଟ୍ରନ କିଛି ଆସିକି ଏଥିରେ, କିଛି ଇଲେକ୍ଟ୍ରନ ଆସିକି ଏଥିରେ ରହିଲେ, ଯାହାଦ୍ୱାରା କ'ଣ ହେଇଗଲା? ଯେହେତୁ ଏ ରୁ କିଛି ଇଲେକ୍ଟ୍ରନ ପଳେଇଲେ, ସୋ ଏ ବଡିଟା କୋଉ ଚାର୍ଜ ହେଇଗଲା ନା ପଜିଟିଭଲି ଚାର୍ଜ ହେଇଗଲା, ପଜିଟିଭଲି ଚାର୍ଜ ହେଇଗଲା। ଯେହେତୁ ବି ବଡିରେ କିଛି ଇଲେକ୍ଟ୍ରନ ଆସିକି ଆଡ୍ ହେଇଗଲେ, ସୋ ବି ବଡିଟା କ'ଣ ହେଇଗଲା ନା ନେଗେଟିଭଲି ଚାର୍ଜ ହେଇଗଲା। ଦେଖିଲ? So by friction we can convert two neutral bodies into two charge body. ଠିକ ଅଛି? ଆଚ୍ଛା, ସବୁବେଳେ ଯେମିତି ଦିଟା ଅବଜେକ୍ଟକୁ ଆମେ ରବ୍ କଲେ ବା ଫ୍ରିକ୍ସନ କରେଇଲେ ତାଙ୍କ ଭିତରେ ଯେ ସେ ଚାର୍ଜ ବଡିରେ ପରିଣତ ହେବେ, there is no guarantee. ହେଲା, କେତେବେଳେ ହେଇପାରନ୍ତି, କେତେବେଳେ ହେଇପାରନ୍ତି। ମାନେ ସମ୍ ସବଷ୍ଟାନ୍ସ ଆର୍ there ଯୋଉମାନେ କି ସେମିତି ହେବେ, ସମସ୍ତେ ହେବେ ନାହିଁ। ଆମେ ହାତକୁ ହାତ ଘଷିଦେବା, ମୁଁ ତାପରେ ପେପର ଗୁଣ୍ଡ କରିକି କହିବି, ସାର୍ ମୋ ହାତ କାହିଁ ଆଟ୍ରାକ୍ଟ କରୁନି ପେପରକୁ। ବୁଝିପାରୁଛ ତ? ନେକ୍ସଟ ଦେଖିବା ଆମେ କ'ଣ ନା କଣ୍ଡକ୍ସନ।
ବାଇ କଣ୍ଡକ୍ସନ। କଣ୍ଡକ୍ସନରେ କ'ଣ ରହୁଛି ନା, ଏଇଟା କଣ୍ଡକ୍ସନ ଆଉ ଇଣ୍ଡକ୍ସନ ଭିତରେ ଦୁଇଟା ଡିଫରେନ୍ସ ଆସୁଛି। କ'ଣ ନା ଗୋଟେ ଏଥିରେ ହେଲା ଡାଇରେକ୍ଟ କଣ୍ଟାକ୍ଟ ରହୁଛି, ଡାଇରେକ୍ଟ କଣ୍ଟାକ୍ଟ କଣ୍ଡକ୍ସନରେ, ଇଣ୍ଡକ୍ସନରେ no direct contact, no direct contact। ଠିକ ଅଛି। ତ କଣ୍ଡକ୍ସନରେ କ'ଣ ହେଲା ନା ସେମିତି ଦୁଇଟା ବଡି ନେଇଗଲି, ସପୋଜ ଏ ବଡିଟା ଗୋଟେ ଚାର୍ଜ ବଡି ନେଇଗଲି, ଏ ବଡି, ଆଉ ଗୋଟେ ବି ବଡି ରଖିଲି ଯୋଉଟା କି ନ୍ୟୁଟ୍ରାଲ ଅଛି ବା net charge is equal to 0। ଠିକ ଅଛି। ଯେତେବେଳେ ମୁଁ ୟାଙ୍କ ଭିତରେ କଣ୍ଡକ୍ସନ ମାନେ କ'ଣ କଲି, ଡାଇରେକ୍ଟ କଣ୍ଟାକ୍ଟ, ଅର୍ଥ ୟାକୁ ମୁଁ ୟା ସହିତ ଟଚ୍ କରେଇବି। ଟଚ୍ କରାଇଲା ପରେ କ'ଣ ହବ ନା, ଯେହେତୁ ଏ ବଡିଟା ପଜିଟିଭଲି ଚାର୍ଜ ହେଇକି ଅଛି, ସିଏ କ'ଣ କରିବ ନା ବି ବଡିରୁ କିଛି ଇଲେକ୍ଟ୍ରନକୁ ଡିରାଇଭ୍ କରିବ ତା ଆଡ଼ିକି। ବୁଝିପାରୁଛ ତ? ବଡ଼ ଲୋକ ଇଏ ପ୍ଲସ୍ ଚାର୍ଜ, ବଡ଼ ବଡ଼ ଲୋକ ସେ, ଏ ଗରିବ ଲୋକ ଇଲେକ୍ଟ୍ରନ ଲୋକ, ଛୋଟ ଛୋଟ ମାଇନସ୍ ଲୋକ, ତାଙ୍କୁ ସେ କହିବ ତୁ ଆସ, ମୋ ପାଖକୁ ଆସ। ସୋ ଏଇଭଳିଆ ଭାବରେ ସେ ଇଲେକ୍ଟ୍ରନ ଗୁଡ଼ିକୁ କିଛି ଟାଣି ଆଣିବ। ଯଦି ବହୁତ ବଡ଼ ଲୋକ ସବୁ ଇଲେକ୍ଟ୍ରନ ଟାଣି ଆଣିବ, ଯଦି ଛୋଟିଆ ବଡ଼ ଲୋକଟେ କିଛି ଟାଣି ଆଣିବ। ସୋ ଯାହାଦ୍ୱାରା କ'ଣ ହବ, ମୁଖ୍ୟ ଜିନିଷ ଏଇଠି ବୁଝିବାର କ'ଣ ଅଛି ଆମର ନା, ଏ କିଛି ଇଲେକ୍ଟ୍ରନକୁ ତା ଆଡ଼ିକି ଡିରାଇଭ୍ କଲା। ତା ମାନେ ସପୋଜ ଏଇଠି ପାଞ୍ଚଟା ଇଲେକ୍ଟ୍ରନ ପାଇଁ ଖାଲି ଜାଗା ଅଛି, ଏଥିରୁ ଦୁଇଟା ଇଲେକ୍ଟ୍ରନ ପଳେଇ ଆସିଲେ, ତା ମାନେ ଖାଲି ଜାଗା କେତେ ରହିଲା? ତିନିଟା। ତା ମାନେ ୟାର କ'ଣ ଚାର୍ଜ କିଛି ପଜିଟିଭ ଚାର୍ଜରେ କିଛି କମ ହେଲା, ଯେହେତୁ ଇଲେକ୍ଟ୍ରନ ଆସିକି ଦୁଇଟା ପଜିଟିଭ ଚାର୍ଜକୁ ନ୍ୟୁଟ୍ରାଲ କରାଇଦେଲେ। ହେଲେ ଏଇ ବି ବଡିଟା କ'ଣ ହବ ଏବେ, ଯେହେତୁ ସେଥିରୁ ଇଲେକ୍ଟ୍ରନ ଦୁଇଟା ପଳେଇ ଆସିଲେ, ସିଏ ବି ଏବେ କ'ଣ ହେଇଯିବ, ଯେହେତୁ ଏଥିରୁ ଦୁଇଟା ଇଲେକ୍ଟ୍ରନ ମାଇନସ୍ ହେଇଗଲେ, -2 ଇଲେକ୍ଟ୍ରନ, ତା ମାନେ ଇଏ ବି ଦୁଇଟା ପଜିଟିଭ ଚାର୍ଜ ହେଇଗଲା ଏଠି। ବୁଝିହେଲା? ସୋ ଏଠି ଗୋଟେ ନ୍ୟୁଟ୍ରାଲ ବଡିଟା ଥିଲା, ଆମେ ୟାକୁ ପଜିଟିଭଲି ଚାର୍ଜ କରିଦେଲେ। ସେମିତି ଯଦି ଆମେ ନେଇଥାନ୍ତେ ଏ ବଡିଟାକୁ ମାଇନସ୍ ଚାର୍ଜ କରି ବା ନେଗେଟିଭଲି ଚାର୍ଜ ବଡି କରି ନେଇଥାନ୍ତେ, ତାପରେ ବି ବଡି ସହିତ କଣ୍ଟାକ୍ଟ କରିଥାନ୍ତେ, ସେତେବେଳକୁ ବି ବଡି ନେଗେଟିଭ ହେଇଯାଇଥାନ୍ତା। ବୁଝିହେଲା? ଆଚ୍ଛା, ଏବେ ଦେଖିବା ଆମେ କ'ଣ ନା ବାଇ ଇଣ୍ଡକ୍ସନ। ଇଣ୍ଡକ୍ସନରେ ଜଷ୍ଟ ଟିକେ ଖାଲି ଅଲଗା, ଏଠି ଯୋଉ ଡାଇରେକ୍ଟ କଣ୍ଟାକ୍ଟଟା ରହିବ ନାହିଁ, ଦୁଇଟା ବଡି ପାଖାପାଖି ରହିବେ। ଏ ପଜିଟିଭ, ସପୋଜ ଏଇଟା ପଜିଟିଭଲି ଚାର୍ଜ ହେଇକି ଅଛି, ତା ପାଖରେ ବି ବଡିଟାକୁ ମୁଁ ରଖିଲି ଯୋଉଟାକି ନ୍ୟୁଟ୍ରାଲ ଅଛି, ବଟ୍ ଏଇଠି କଣ୍ଡିସନ କ'ଣ ନା ଡାଇରେକ୍ଟ କଣ୍ଟାକ୍ଟ ରହିବ ନାହିଁ। ହେଲା, ହେଲେ ଏଇଠି କ'ଣ ହବ, ଏଇ ନେକ୍ସଟ ଷ୍ଟେପ୍ରେ ଏଇ ଯୋଉ ଏ ବଡିର ପଜିଟିଭ ଚାର୍ଜର ପ୍ରଭାବରେ ବି ବଡିରେ ଯୋଉ ଅଛନ୍ତି ଇଲେକ୍ଟ୍ରନ ଗୁଡ଼ାକ, ସେମାନେ କ'ଣ ହେବେ ନା ଏ ବଡି ଆଡ଼କୁ ଟିକେ ପଳେଇ ଆସିବେ, ଆଉ ଯୋଉ ପଜିଟିଭ ଚାର୍ଜ ଗୁଡ଼ା ତାର ଅଛନ୍ତି ସେମାନେ ଏଠୁ ଦୂରେଇ ଯିବେ, ଏଠୁ ଦୂରେଇକି ସେପଟକୁ ପଳେଇବେ। ଏ ସମାନ କାଟାଗୋରୀ ଲୋକ ନା, ସେ ତାଙ୍କୁ ଧକ୍କା ମାରି ବାହାର କରିଦେବେ, ଇଏ ତାଙ୍କ ଅପୋଜିଟ୍ ଲୋକ ତ ତାଙ୍କୁ ଭିଡ଼ି ଆଣି ପକେଇବେ। ହେଲା, ଯେତେବେଳେ କରିଦେଲେ ଏଇ ଯୋଉ ଷ୍ଟେଟଟା, ଯେତେବେଳେ ଚାର୍ଜଟା ଏମିତି ପୋଲାରାଇଜ ହେଇଯାଏ, ପୋଲ ଗୁଡ଼ା ଯେତେବେଳେ ଆରାଇଜ ହେଇଯାଏ, ଏଇଟାକୁ କୁହାଯାଏ ପୋଲାରାଇଜ ଷ୍ଟେଟ୍। ପୋଲାରାଇଜଡ ଷ୍ଟେଟ୍ ଯେତେବେଳେ ଏ କଣ୍ଡିସନକୁ ପଳେଇ ଆସିବ, ସେତେବେଳେ ଆମେ କ'ଣ କରିବା, ଏଇଠି ଗୋଟେ ଗ୍ରାଉଣ୍ଡ କନେକ୍ସନ ଦେଇଦେବା। ଗ୍ରାଉଣ୍ଡ କନେକ୍ସନ ଦେଇଦେଲେ କ'ଣ ହବ ନା ଗ୍ରାଉଣ୍ଡରେ ଏନର୍ମସ୍ ନମ୍ବର ଅଫ ଇଲେକ୍ଟ୍ରନ୍ସ ଅଛନ୍ତି, ଯୋଉଥିରୁ କିଛି ଇଲେକ୍ଟ୍ରନ ଯାଇ ଏଇ ଯୋଉ ପଜିଟିଭ ଚାର୍ଜ ଗୁଡ଼ାକୁ ନ୍ୟୁଟ୍ରାଲ କରିଦେବେ। ଏମିତି ଇଲେକ୍ଟ୍ରନ ଯିବ, ପଜିଟିଭ ଚାର୍ଜ ଅଛି, ଇଏ ଦୁଇ ଜଣ ମିଶିଲେ ଏର ନେଟ୍ ଚାର୍ଜ ଜିରୋ ହେଇଯିବ। ପୁଣି ଗୋଟେ ଇଲେକ୍ଟ୍ରନ ଯିବ, ଗୋଟେ ପଜିଟିଭ ଚାର୍ଜ ଅଛି, ସିଏ ମିଶିକି ନେଟ୍ ଚାର୍ଜକୁ ଜିରୋ କରିଦେବେ। ସେ ଏଇଭଳିଆ କିଛି ଇଲେକ୍ଟ୍ରନ ଯାଇକି ଏଇ ଯୋଉ ପଜିଟିଭ ଚାର୍ଜକୁ ଜିରୋ କରିଦେଲେ। ତା ମାନେ ନେକ୍ସଟ ଷ୍ଟେପରେ କ'ଣ ହବ, ଏଇଟା ତ ଏ ବଡିଟା ସେମିତି ହେଇକି ଅଛି, ଇଏ ତାର ସେମିତି ହେଇକି ଅଛି, ଏଥିରେ କିଛି ଚେଞ୍ଜ ହେବାର ନାହିଁ। ବି ବଡିଟା କ'ଣ ହେଲା, ଯେତେବେଳେ ଗ୍ରାଉଣ୍ଡ କନେକ୍ସନ ହେଇକି ସବୁ ପଜିଟିଭ ଚାର୍ଜ ଗୁଡ଼ା ନଲିଫାଇ ହେଇଗଲେ, ସେତେବେଳେ ଆମେ ଗ୍ରାଉଣ୍ଡ କନେକ୍ସନଟାକୁ କାଟିଦେବା। ଗ୍ରାଉଣ୍ଡ କନେକ୍ସନଟାକୁ ସେତେବେଳେ ଆମେ କାଟିଦେଲେ କ'ଣ ହବ, ଏଇ ଯୋଉ ଇଲେକ୍ଟ୍ରନ ଗୁଡ଼ା ରହିଲେ ମାଇନସ୍ ଚାର୍ଜ ଗୁଡ଼ା, ଏସବୁ ଏଇଠି ସ୍ପ୍ରେଡ୍ ହେଇଯିବେ। ତା ମାନେ ଏଇ ଯୋଉ ବି ବଡିଟା ଯୋଉଟା କି ଇନିସିଆଲି ଆମେ ନ୍ୟୁଟ୍ରାଲ ନେଇଥିଲେ, ସେ ବର୍ତ୍ତମାନ କ'ଣ ହେଇଗଲା, ନେଗେଟିଭଲି ଚାର୍ଜ ହେଇଗଲା। ବୁଝିହେଲା? ସୋ ଆଜି ଆମେ ଦେଖିଲେ କ'ଣ ଏବେ ଯେ definition of electrostatics, definition of charge, electrostatic history, ଆଉ what are the ways to charge a body, that is your by friction, by conduction, by induction. ଆଚ୍ଛା, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଯୋଉଟା କି ମୁଁ ତୁମକୁ ଚାର୍ଜ ବେଳେ କହିଛି ଯେ ଇଲେକ୍ଟ୍ରନ ବୋଲି, ଭଲସେ ଦେଖିବ ଭିଡ଼ିଓକୁ, ଚାର୍ଜରେ ଇଲେକ୍ଟ୍ରନ ବୋଲି କହିଛି, ମୁଁ ସେଠି କାହିଁ ପ୍ରୋଟନ ବୋଲି ମେନସନ କରିନାହିଁ, ସେଟା ମୋତେ ନେକ୍ସଟ ଭିଡ଼ିଓ ବେଳକୁ ଏଇ ଭିଡ଼ିଓରେ କମେଣ୍ଟ କରିକି ଜଣେଇଥିବ। ଯଦି ନ କହିଥିବ ମୁଁ କହିବି, ବା ଯଦି କିଏ କହିଥିବ ଠିକ୍ ତା ନାଁ କହିବି। ଠିକ୍ ଅଛି, ଓକେ, thank you.